ହେଲା ତାମାନା ତାଡ଼ିଙ୍ଗି ଆଜ୍ଞା। ଏଇଟା ତ ନୂଆ ଚାଷ, ତେଣୁକରି ଆମକୁ ବି ବହୁତ ଖୁସି ଲାଗିଲା। ଯାହା ବି ହଉ, ମାନେ ଆମର କୃଷି ଉଦ୍ୟାନ ବିଭାଗ ତରଫରୁ ଏ ଯେଉଁ ଚାରାଟାକୁ ମାନେ ଯୋଗାଇ ଦେଇଛନ୍ତି, ତ ଆମେ ଚାଷ କରୁଛୁ ଆଉ ଭଲ ଦୁଇ ପଇସା ବି ରୋଜଗାର କରୁଛୁ ଆଜ୍ଞା। ଆଜ୍ଞା, ଏଇଟା ମାନେ ମୁଲଚିଂ କରିକି ମୁଁ ଷ୍ଟ୍ରବେରୀ ଚାଷ କରିଛି। ପାଖାପାଖି ଏକର ଟିକେ କମ୍ ହେବ, ପାଖାପାଖି ଏକର ଏମିତି ଲାଗିଛି। ଆଉ ଆଜ୍ଞା, ଏଇ ଷ୍ଟ୍ରବେରୀ ବିକିବାଟା ବାଡ଼ରେ କିଛି ଲୋକ ଆସୁଛନ୍ତି ଯେଉଁମାନେ ଜାଣିଛନ୍ତି। ଆଉ ଆମେ କ'ଣ କରୁଛୁ, ଜେକେପୁର ବା ରାୟଗଡ଼ା ଆଉ ମାନେ ଯେଉଁ ଦୋକାନମାନଙ୍କୁ ଆଉ ରିଲାଏନ୍ସ ମାର୍ଟ ଏଇଭଳିଆ ଜାଗାରେ ଆମେ ନେଇକରି ସପ୍ଲାଏ କରୁଛୁ ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆମେ ଦେଖିଲୁ ଧାନ ଅପେକ୍ଷା ପନିପରିବା ବୋଲୁଥିଲୁ, ଆଉ ପନିପରିବା ଠାରୁ ବି ଆଉ ଷ୍ଟ୍ରବେରୀଟା ଟିକେ ଅଧିକା ପ୍ରଫିଟ୍ ଆସୁଛି ଆଜ୍ଞା। ତ ଚାଷ କରିବା ପାଇଁ ଆଜ୍ଞା ମୁଁ ତ ଆଗାମୀ ଦିନରେ ଚାଷ ବଢ଼େଇବି ବୋଲୁଛି, ହେଲେ କିନ୍ତୁ ବେପାର ପାଇଁ ବୋଲି ଟିକେ ଆମକୁ ଟିକେ ସୁବିଧା ହେଲେ ଆହୁରି ଭଲ ହେଇଥାନ୍ତା।
ନମସ୍କାର, ମୋ ନାଁ ତନ୍ମୟ ଛୁଆଳ ସିଂ, ଉଦ୍ୟାନ କୃଷି ସହକାରୀ ଉଦ୍ୟାନ କୃଷି ଅଧିକାରୀ, କୋଲନରା। ଏଠି ଆମର ସ୍ୱତନ୍ତ୍ର ଫଳ ଚାଷ ସ୍କିମ୍ ରାଜ୍ୟ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ନୂଆ ନୂଆ ଫଳ ବଗିଚା ପାଇଁ ଆମର ପ୍ରୋତ୍ସାହନ ସବୁ ଦିଆଯାଉଛି। ପ୍ରଥମ ଥର କରି ପାଇଁ ଆମର କୋଲନରା ବ୍ଲକରେ ଆମେ ଷ୍ଟ୍ରବେରୀ ଚାଷ କରିଛୁ ଏହି ଯୋଜନା ମାଧ୍ୟମରେ। ଏଠାରେ ଆମେ ଚାଷୀଙ୍କୁ ଆମର ଇମ୍ପୋର୍ଟେଡ଼ ଭେରାଇଟିର ଷ୍ଟ୍ରବେରୀ ଚାଷ ଦେଇଛୁ, ସେ ଷ୍ଟ୍ରବେରୀ ଚାରା ଆଣିକି ଦେଇଛୁ, ଯେଉଁଥିରେ କି ସେମାନଙ୍କର ଅମଳ ଅଧିକ ହେବ ଏବଂ ନୂତନ ଚାଷ ହିସାବରେ ଏଇ ଚାଷଟି ଏବେ ଲୋକଙ୍କ ମଧ୍ୟରେ ଆଦୃତ ପାଇପାରିଛି। ଚାଷ କରିକି ଚାଷୀ ମଧ୍ୟ ବେଶ ଖୁସି ଅଛନ୍ତି। ପାରମ୍ପରିକ ପଦ୍ଧତିରେ ଯେଉଁ ଚାଷ କରୁଥିଲେ ପନିପରିବା ଏବଂ ଅନ୍ୟାନ୍ୟ କିଛି କୃଷି କାର୍ଯ୍ୟ, ତାଠୁ ଏହା ଅଧିକ ପରିମାଣରେ ତାଙ୍କୁ ଲାଭ ଦେଇଛି ଏବଂ ଆଗକୁ ମଧ୍ୟ ଅଧିକ ପରିମାଣରେ ଲାଭ ଦେବ ବୋଲି ଆଶା ରଖୁଛୁ ଆମେ। ଏଥିପ୍ରତି କୃଷି ବିଭାଗ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଗାଇଡ଼ାନ୍ସ ଦେଉଛନ୍ତି ଏବଂ ସେମାନଙ୍କୁ ନୂତନ ଜ୍ଞାନକୌଶଳ ଆପଣେଇକି ଡ୍ରିପ୍ ମଲଚିଂରେ କିପରି ଚାଷ କରାଯିବ, ଯାହାଫଳରେ କି ସେମାନଙ୍କର ଫଳର କ୍ୱାଲିଟି ଅଧିକ ଭଲ ରହିବ ଏବଂ ବିକ୍ରି ବଟା ଠିକ୍ଠାକ୍ ହେଇପାରିବ, ସେଥିପାଇଁ ମଧ୍ୟ ଉଦ୍ୟାନ ବିଭାଗ ଚେଷ୍ଟା କରୁଛି।